ମୋତେ ତାଙ୍କେ କହିଲେ କି ଆମ ଏ ଏରିଆର ପିଲା, ତୁ ଯୋଉଟା କରୁଛୁ କରେ। ଆଇଲେ, ମୋତେ ବାଡ଼େଇଲେ। ଇଏ ମୋର ଆସିଷ୍ଟାଣ୍ଟ, ଦୁଇ ଜଣ ମିଶିକିରି କରୁଛୁ। ଆମେ କେକ୍ ସପ୍ କରୁଛୁ ଗୋଟେ, ନିୟରଲି ଆବାଉଟ୍ 3 ଇୟର୍ସ ହେଲା। ତ ଫିଲହାଲ ଏବେ ଆସିଲେ, ଆଠ ଜଣ ହେଇକି ବାଡ଼େଇଲେ। କହିଲେ କି ତୋତେ କଥା ହେବାର ଆସୁନି, ତୁ ଥୁମ୍ପିଲା ବେଲେ କ'ଣ ଅସୁବିଧା ହେଲା? ବୋଲେ କାହାର ହେଲେ ଦୋକାନ ଆଗରେ ଥୁମ୍ପିବାଟା ଠିକ୍ ଉଚିତ ନୁହେଁ। ତ ଆମେ କହିଲୁ, କହିଲେ କି ଏଟା ନାହିଁ, ଦମାଦମ୍ ବାଡ଼େଇଲେ। କହିଲେ ନେକ୍ସଟ ଟାଇମ୍ ଦୋକାନ ଖୋଲିବାର ଅଛି, ଲକ୍ଷେ ଟଙ୍କା ଦେବୁ ବୋଲେ ଦୋକାନ ଖୋଲିପାରିବ, ନହେଲେ ଖୋଲିପାରିବୁନି। ଫାର୍ଷ୍ଟ ଟାଇମ୍ ମାନେ ତାଙ୍କେ ଗୋଟେ ସିନ୍ କ୍ରିଏଟ୍ କରିକିରି ବାଡ଼େଇଲେ, ଆକୁ ବେସିନ୍ ବାଡ଼େଇଲେ, ଆକୁ ଦୁଶୁନି, ମୋତେ ପଥର ମାଡ଼ ମାରିଛନ୍ତି। ମୋତେ ଲାଗୁଛି ମୋତେ ଅନକନସିୟସ୍।
ପଥରରେ ଛାତିକି ମାରିଲେ ଆଜ୍ଞା।
ଭୟ ତ ଏକ୍ସର୍ସନ୍ କେବେ ଲାଗେ ନା। ମୋତେ ଦୋକାନ ଭିତରେ ଥିଲା, ମୋ ପାଖରେ ଜାଗା ନଥିଲା, ନହେଲେ ଆପଣ ଜାଣିପାରିବେ କ'ଣ ହେଇପାରିଥାନ୍ତା।
କାହିଁରେ ମାରିଛନ୍ତି ଆପଣ? କାହିଁରେ ମାରିଛନ୍ତି?
ମୋତେ ପଥରରେ ମାରିଲେ, ମୁଣ୍ଡକୁ ମୁଥ ମାରିଲେ, ବାଡ଼ିରେ ବାଡ଼େଇଲେ, ଆକୁ ବେସିନ୍ରେ ବାଡ଼େଇଦେଲେ। ଆମେ ଗୋଟେ ନିୟରଲି ଆବାଉଟ୍ 8ରୁ 10 ଜଣ।
ସେମାନେ କିଏ ଜାଣିଛନ୍ତି ଆପଣ?
ତାଙ୍କେ ମାନେ ଲୋ ମାନେ
ସବୁ ଅନକନସିୟସ୍ ଆଜ୍ଞା, ସବୁ ମଦ ପିଇକିରି।
ମଦ ପିଇକିରି ଫୁଲ୍ ରଙ୍ଗ ଲଗେଇକିରି ଆସିଛନ୍ତି।
Not qualified, totally out of sense they are.
CCTV ଫଟୋରେ ବାହାରି ପଡ଼ିବ, ଫଟୋ ବାହାରି ପଡ଼ିବ। ଆଉ ଲିଗାଲି ମୁଁ ଜାଣିନି କାହା କିଏ ଯାଏ।
ଦୋକାନ ନାଁ କ'ଣ ଆପଣଙ୍କର?
ଆଦି ବେକ୍ସ।